ନମସ୍କାର, ଲକ୍ଷ୍ମୀ ମୋଟିଭେସନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆମର ଏକ ପାରମ୍ପରିକ ଖାଦ୍ୟ କୋଳଥ ଡାଲି ଉପରେ କିଛି ନୂଆ କଥା ଜାଣିବା। ଆପଣମାନେ ଯଦି କୋଳଥ ଡାଲି ଖାଉନାହାନ୍ତି, ତାହେଲେ ନିଶ୍ଚୟ କୋଳଥ ଡାଲି ଖାଆନ୍ତୁ। ସପ୍ତାହକୁ ଥରେ ବା ଦୁଇଥର ହେଉ, କିନ୍ତୁ ନିଶ୍ଚୟ ତିଆରି କରନ୍ତୁ। ଏହି କୋଳଥରେ ବିଭିନ୍ନ ପ୍ରକାର ରେସିପି ହେଇପାରିବ। ଆପଣମାନେ ଆରାମସେ ସବୁ ଜିନିଷକୁ ବ୍ୟବହାର କରନ୍ତୁ, ବହୁତ ଟେଷ୍ଟି ଲାଗିବ, ତା ସହିତ ଆମର ବହୁତ ଉପକାର ମଧ୍ୟ ମିଳିବ। କେଉଁ କେଉଁ ରୋଗରେ ଆମେ କୋଳଥକୁ ବ୍ୟବହାର କରିବା, ଚାଲନ୍ତୁ ଏବେ ଜାଣିନେବା। ଆଉ ତା ପୂର୍ବରୁ ଜାଣିନିଅନ୍ତୁ, କୋଳଥ ଡାଲି ଆମେ କାହିଁକି ଖାଇବା, ସେଥିରେ ଏମିତି କ'ଣ ସବୁ ରହିଛି। Calcium, iron, protein, sodium, potassium, carbohydrate ଏବଂ ଫ୍ୟାଟ୍ ରହିଛି, ଯାହା ଆମ ଦେହକୁ ବହୁତ ହିତକର। ଆଉ ମନେ ରଖନ୍ତୁ, କୋଳଥକୁ ନିଶ୍ଚୟ ସପ୍ତାହକୁ ଥରେ ଦୁଇଥର ଖାଇବେ। ଏବେ ଚାଲନ୍ତୁ କେଉଁ ରୋଗ ପାଇଁ ଖାଇବେ, କେମିତି ଖାଇବେ, ସେଇ ବିଷୟରେ ଆଲୋଚନା କରିବା। ଆଉ ତା ଭିତରେ ନା ଆପଣମାନେ ଏମିତି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ଭୁଲିବେନି। ତା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଆଗକୁ ଯିବା ପାଇଁ ସହଯୋଗ କରିବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖିବାକୁ ପାଇବେ। ପ୍ରଥମ ହେଉଛି ଥଣ୍ଡା, କାଶ ଏବଂ କଫ। ଯେଉଁ ସମୟରେ ଆପଣମାନଙ୍କୁ ଥଣ୍ଡା ହେଇଛି, ସେତିକିବେଳେ ନିଶ୍ଚୟ କୋଳଥ ଡାଲି ବ୍ୟବହାର କରନ୍ତୁ। ଚୁରା କୋଳଥ ଡାଲି ଖାଇପାରିବେ, ଘୋରା କୋଳଥ ଡାଲି ଖାଇପାରିବେ, କୋଳଥକୁ ସିଝେଇକି ତା'ର ପାଣିକୁ ମଧ୍ୟ ପିଇପାରିବେ। ଆପଣମାନଙ୍କୁ ଆ ଭିତରୁ ଯେଉଁଟା ପସନ୍ଦ ଆପଣମାନେ କରିପାରିବେ। କୋଳଥର ପିଠା ମଧ୍ୟ ବନେଇକି ଖାଇପାରିବେ। ମନେ ରଖନ୍ତୁ, କୋଳଥକୁ ଯେମିତି ଖାଇଲେ ମଧ୍ୟ ଥଣ୍ଡା କମିଥାଏ। କିଡ଼ନୀ ଷ୍ଟୋନ୍ ପାଇଁ ଏଇ କୋଳଥ ବହୁତ ଭଲ। ତାକୁ ଆମେ ସିଝେଇକି ତା'ର ପାଣିକୁ ବ୍ୟବହାର କରିପାରିବା, ନଚେତ୍ 10-12 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ସେଇ ପାଣିକୁ ବ୍ୟବହାର କରିପାରିବା। ଗୋଟେ ଚାମଚ ବା 2 ଚାମଚ ନିଅନ୍ତୁ, ଯଥେଷ୍ଟ। ଆଉ ଏମିତି କଣ୍ଟିନ୍ୟୁ ହିଁ କରନ୍ତୁ, ଦେଖିବେ ଅଳ୍ପ ଦିନ ଭିତରେ ଷ୍ଟୋନ୍ ନିଶ୍ଚୟ ଭାଙ୍ଗିକି ବାହାରି ଆସିବ। ଆଉ ତା ସହିତ ଆପଣମାନେ ପତ୍ର ଗଜାର ଭିଡ଼ିଓ ଦେଖନ୍ତୁ, ଆହୁରି ଭଲ ଭଲ ଟିପ୍ସ ମଧ୍ୟ ପାଇପାରିବେ। ଏମିତି କୋଳଥର ରେସିପି କରନ୍ତୁ। ଏଇ ଯେଉଁ ଚୁରା ଡାଲି ଦେଖୁଛନ୍ତି, ଏଥିରେ ଖଟା ବ୍ୟବହାର କରିବେ ନାହିଁ, ବା ଘୋରା ଡାଲି କରିଲେ ସେଥିରେ ଖଟା ବ୍ୟବହାର କରିବେ ନାହିଁ। ଯଦି ଭଲରେ ଖାଉଛନ୍ତି କରିବେ, ନଚେତ୍ ଯଦି ଷ୍ଟୋନ୍ ପାଇଁ ୟୁଜ୍ କରୁଛନ୍ତି ତ ପୁରା ଔଷଧୀୟ ଗୁଣର ଫାଇଦା ଉଠାନ୍ତୁ, ଏମିତି ସିମ୍ପଲ୍ ଭାବରେ ତିଆରି କରିକି ଖାଇବେ। ଯେଉଁମାନଙ୍କର ଶ୍ୱାସ ରୋଗ ରହିଛି, ଆଗକୁ ଶୀତ ଦିନ ଯେହେତୁ ଆସୁଛି, ନିଶ୍ଚୟ କୋଳଥ ଡାଲିକୁ ବ୍ୟବହାର କରନ୍ତୁ। ଯଦି ଅଧିକ ପରିମାଣରେ ମୁଣ୍ଡ ବିନ୍ଧା ହେଉଥାଏ ଥଣ୍ଡାରୁ, କୋଳଥ ଡାଲି ସହିତ ଗୁଡ଼କୁ ବ୍ୟବହାର କରିବେ। ଗୋଟେ ଚାମଚ କୋଳଥର ପାଉଡ଼ର ନେବେ, ଗୋଟେ ଗ୍ଲାସ୍ ନେବେ ପାଣି, ତାକୁ ଫେଣ୍ଟିକି ଦିନକୁ ଗୋଟେ ଥର ପିଇବେ। ଏମିତି ଲଗାତାର 3-4 ଦିନ କରିଦିଅନ୍ତୁ। ତାପରେ ପୁଣି ସେକେଣ୍ଡ ସପ୍ତାହରେ 2-3 ଦିନ କରିଦିଅନ୍ତୁ। ଏମିତି ଯଦି କଣ୍ଟିନ୍ୟୁ କରିବେ, ପୁରା ଶୀତ ଦିନ ଯେଉଁ 4 ମାସ ଅଛି, ତା ଭିତରେ ଆପଣମାନଙ୍କୁ ବେଶୀ ଥଣ୍ଡା ହେବ ନାହିଁ କିମ୍ବା ମୁଣ୍ଡ ବିନ୍ଧା ବିଲକୁଲ ହେବ ନାହିଁ। ଏଇ ଜିନିଷକୁ ନିଶ୍ଚୟ ବ୍ୟବହାର କରିବେ। କୋଳଥ ଡାଲି ହାଡ଼କୁ ବହୁତ ମଜବୁତ କରେ। ଯଦି ହାଡ଼ ଜାତୀୟ କିଛି ବି ଅସୁବିଧା ଅଛି, ତାହେଲେ ନିଶ୍ଚୟ କୋଳଥ ଡାଲିକୁ ବ୍ୟବହାର କରନ୍ତୁ। କାହିଁକିନା ହାଡ଼ରେ ଯଦି କିଛି ସମସ୍ୟା ଥାଏ, ଥଣ୍ଡା ପଡ଼ିଲେ ସେଇଠୁ ପେନ୍ ହେଇଥାଏ। ଯଦି କେବେ କାହାର କେଉଁଠି ହାତ ଗୋଡ଼ ଇତ୍ୟାଦି ଭାଙ୍ଗିଥାଏ, ଠିକ୍ ହେଇସାରିଥାଏ, ତାପରେ ମଧ୍ୟ ଶୀତ ଦିନକୁ ଟିକେ ପେନ୍ ହେଇଥାଏ। ଆଉ ସେଇଥିପାଇଁ ଆପଣମାନେ ନିଶ୍ଚୟ କୋଳଥ ଡାଲିକୁ ବ୍ୟବହାର କରନ୍ତୁ, ଦେଖିବେ ଏମିତି ପେନ୍ ହେବ ନାହିଁ। ଆଉ ମେଥିକି ମଧ୍ୟ ଆପଣମାନେ ବ୍ୟବହାର କରିପାରିବେ। କୋଳଥ ଡାଲି ୱେଟ୍ ଲସ୍ ମଧ୍ୟ କରିଥାଏ, କାହିଁକିନା ଏଥିରେ କାର୍ବୋହାଇଡ୍ରେଟ୍ ବହୁତ ପରିମାଣରେ ରହିଛି। ଆଉ ବିପିକୁ ମଧ୍ୟ କଣ୍ଟ୍ରୋଲ କରିବାର ଶକ୍ତି ରହିଛି କୋଳଥ ଡାଲିରେ। ତେଣୁକରି ବିପି ଯଦି ହାଇ ଅଛି କିମ୍ବା ଲୋ ଅଛି, ଯାହା ବି ଅଛି, ତାହେଲେ କୋଳଥ ଡାଲିକୁ ନିଶ୍ଚୟ ବ୍ୟବହାର କରନ୍ତୁ। କୋଳଥ ଡାଲି ଖାଇଲେ ଯକୃତ ରୋଗ ବିଲକୁଲ ହେବ ହିଁ ନାହିଁ। ପେଟ ଆମର ପୁରା ସଫା ରହିବ, ହେମୋଗ୍ଲୋବିନ୍ ବଢ଼ିବ, ଯାହାଦ୍ୱାରା ଆମକୁ ଆଉ ରକ୍ତହୀନତାର ମଧ୍ୟ ଶିକାର ହେବାକୁ ପଡ଼ିବ ନାହିଁ। ଆଉ ପୁରୁଷମାନଙ୍କ ପାଇଁ ତ ବହୁତ ଭଲ। ସେମାନଙ୍କର ଏଇ ଯେଉଁ କୋଳଥ ଡାଲିକୁ ଖାଇଲେ ଶୁକ୍ରବର୍ଦ୍ଧକ ଅଟେ ଏଇ ଡାଲି, ତେଣୁ ନିଶ୍ଚୟ ଖାଆନ୍ତୁ। କୋଳଥ ଡାଲିରେ ଅଧିକ ପରିମାଣରେ ଯେହେତୁ ରହିଛି କାର୍ବୋହାଇଡ୍ରେଟ୍, ସେଥିପାଇଁ ଆମକୁ ଏଇ ଡାଲି ଖାଇଲେ ଅଧିକ ଏନର୍ଜି ମିଳିବ। ତେଣୁକରି ଯଦି ଏନର୍ଜି ଦରକାର ଅଛି, ତାହେଲେ କୋଳଥ ଡାଲିକୁ ବ୍ୟବହାର କରନ୍ତୁ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ନିଶ୍ଚୟ ବଢ଼ିବ। ବାରମ୍ବାର ଯଦି ୟୁରିନ୍ ଇନଫେକ୍ସନ୍ ହେଉଛି, ସେହି ସମୟରେ ନିଶ୍ଚୟ କୋଳଥ ଡାଲିକୁ ବ୍ୟବହାର କରନ୍ତୁ। କୋଳଥର ପାଣି ପିଅନ୍ତୁ, ନଚେତ୍ ଡାଲି ଏମିତି କରି ଖାଆନ୍ତୁ, ତାହେଲେ ଦେଖିବେ ଧୀରେ ଧୀରେ ୟୁରିନ୍ ଇନଫେକ୍ସନ୍ ଠିକ୍ ହେଇଯିବ। କାହିଁକିନା ୟୁରିନ୍ ଇନଫେକ୍ସନ୍ ଏତେ ସହଜରେ ଭଲ ହୁଏ ନାହିଁ, ଟିକେ ଟାଇମ୍ ଲାଗେ। ସେଥିପାଇଁ ଯଦି ମେଡ଼ିସିନ ୟୁଜ୍ କରୁଛନ୍ତି ବହୁତ ଭଲ କଥା, କାହିଁକିନା ଏସବୁ ଜିନିଷକୁ ବିଲକୁଲ ବି ନେଗ୍ଲେକ୍ଟ କରିବା କଥା ନୁହେଁ। ହେଲେ ମୋ ଚ୍ୟାନେଲରେ ମୁଁ ଏତିକି ଆପଣମାନଙ୍କୁ ସବୁବେଳେ ସଜେଷ୍ଟ କରିବି, ସବୁବେଳେ ନିଜର ଖାଦ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ବିଭିନ୍ନ ପ୍ରକାର ଚେରମୂଳି ଆମର ବାଡ଼ି ବଗିଚାରେ ଯାହା ସବୁ ଅଛି, ଆମ ରୋଷେଇ ଘରେ ଯାହା ଅଛି ସାମଗ୍ରୀ, ସେଇଥିରୁ ଆମେ ବ୍ୟବହାର କରିକି ନିଜେ ସୁସ୍ଥ ଏବଂ ନିରୋଗ ରହିବା, ଯାହାଦ୍ୱାରା କି ଆମକୁ ମେଡ଼ିକାଲ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ନାହିଁ। ଏମିତି ତ ସାଧାରଣ ଭାବରେ ଥଣ୍ଡା, ଜ୍ୱର, କାଶ କିମ୍ବା ଝାଡ଼ା ବା ଏସବୁ ଜିନିଷ ହୁଏ, ଆଉ ଏଇ ଜିନିଷ ମଧ୍ୟ ଅଧିକ ପରିମାଣରେ ହେବ ନାହିଁ କିମ୍ବା ମେଡ଼ିସିନ ଆଣି ଖାଇବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ଯଦି ବି ହୁଏ, ଏମିତି ଛୋଟ ମୋଟ ଜିନିଷ ବ୍ୟବହାର କରିକି ପୁରା ସହଜରେ ଭଲ ହେଇପାରିବେ। କିନ୍ତୁ ଯଦି ଆପଣମାନେ ଏସବୁକୁ ବ୍ୟବହାର କରୁନାହାନ୍ତି, ତାପରେ ଆପଣମାନଙ୍କର କିଛି ଦେହ ଖରାପ ହେଉଛି, ମେଡ଼ିସିନ ତ ନିଶ୍ଚୟ ଖାଇବାକୁ ପଡ଼ିବ। ଯେତେ ଅଧିକ ଆମେମାନେ ମେଡ଼ିସିନ ଖାଇବା, ଆମର ଇମ୍ୟୁନି ସିଷ୍ଟମ୍ ସେତେ ଅଧିକ ଖରାପ ହେଇଯିବ ଆଉ ବିଭିନ୍ନ ରୋଗ ମଧ୍ୟ ଧୀରେ ଧୀରେ ଆମ ପାଖକୁ ଆସିବ। ସବୁ ପ୍ରକାର ଡାଲିରେ ତ ଭରପୁର ମାତ୍ରାରେ ଭିଟାମିନ୍ ସବୁ ରହିଛି, ହେଲେ କେଉଁ ରୋଗୀ ପାଇଁ କେଉଁ କେଉଁ ଡାଲି ବେଶୀ ବା କମ୍ ବ୍ୟବହାର କରିବା କଥା, ସେହିସବୁ ବିଷୟରେ ନଲେଜ ରହିବା ନିହାତି ଜରୁରୀ। ଯେହେତୁ ଆମେମାନେ ସବୁ ରୋଷେଇ ଘରେ ରୋଷେଇ କରୁଛେ, ଆମ ପରିବାର ପାଇଁ କାହାର କ'ଣ ଦରକାର ଅଛି, କିଏ କେଉଁ ରୋଗରେ ପୀଡ଼ିତ ଅଛନ୍ତି, ଆମେ ତାଙ୍କ ପାଇଁ କେମିତି କ'ଣ ପ୍ରସ୍ତୁତ କରିବା ଉଚିତ, ସେଇ ସବୁ ଜିନିଷ ଯଦି ଜାଣିବାର ଅଛି, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏଇ ଡାଲି ବିଷୟରେ ମଧ୍ୟ ମୁଁ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିବି। ସବୁ ଭେରାଇଟିସ୍ର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି, ଯେଉଁଟା ଆପଣମାନଙ୍କର ବହୁତ କାମରେ ଆସିବ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।